ଭତ୍ତା, ରାସନ କାର୍ଡ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଏବଂ ପକ୍ଷପାତିତା ବିରୋଧ କରି ବିଜେଡି ପକ୍ଷରୁ ପ୍ରତିବାଦ ସଭା।
ଅସଭ୍ୟ ବିଧାୟକଙ୍କୁ ଉପକୃତ କରିବା ପାଇଁକି, ବିଜେପିର ସନ୍ତୋଷ ଖଟୁଆକୁ ଉପକୃତ କରିବା ପାଇଁକି ଏଠି ବ୍ଲକ ଅଫିସ ଚାଲିଛି।
ନୀଳଗିରି ବ୍ଲକରେ ଭତ୍ତା, ରାସନ କାର୍ଡ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଏବଂ ବଣ୍ଟନରେ ପକ୍ଷପାତ ନୀତିକୁ ବିରୋଧ କରି ନୀଳଗିରି ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ନେତୃତ୍ୱରେ ପୂର୍ବାହ୍ନ 11 ଘଟିକା ସମୟରେ ବ୍ଲକ ପରିସରରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୀଳଗିରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଚୟନ, ବିଭାଗୀୟ କାର୍ଯ୍ୟ ସମ୍ପାଦନରେ ବିଶେଷ ଭାବେ ବିଜେଡି ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଉଛି ବୋଲି ଅଭିଯୋଗ ହୋଇଆସୁଥିଲା। ଅନୁରୂପ ଭାବେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସମୟରେ ବରିଷ୍ଠ ନାଗରିକ, ବିଧବା, ବିକଳାଙ୍ଗ ଓ ଅନ୍ୟାନ୍ୟ ଭତ୍ତା ପାଇବାର ହକଦାର ଥିବା ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱ ଦିଆଯାଉନଥିବାରୁ ସେମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସେହିପରି ଅଦୃଶ୍ୟ ଶକ୍ତି ଚାପର ବଶବର୍ତ୍ତୀ ହୋଇ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ ନକରି ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ପ୍ରତିବାଦ ସଭାରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହା, ପୂର୍ବତନ ପର୍ଯ୍ୟଟନ ଓ ସାଂସ୍କୃତିକ ମନ୍ତ୍ରୀ ଡକ୍ଟର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବରିଷ୍ଠ ନେତା ଗଙ୍ଗାଧର ମିଶ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ମହାନ୍ତି, ଆରବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ କୁଳମଣି ନାୟକ, ସିଆଡିମାଳ ସରପଞ୍ଚ ସୁରଜ ସିଂ, ସମିତି ସଭ୍ୟ ରାଜୀବ ଦାସ ବାବୁ, ଯୁବନେତା ଉପେନ୍ଦ୍ର ଦାସ, ମାଟିଆଳି ସରପଞ୍ଚ ଶାନ୍ତିଲତା ମଢ଼େଇ, ସମିତି ସଭ୍ୟ ଶଶଧର ମହାପାତ୍ର, ଛତ୍ରପୁର ସରପଞ୍ଚ ମାଳତୀ ମାରାଣ୍ଡି, କେଶୀପୁର ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ଭଉରିଆବାଡ଼ ସରପଞ୍ଚ ସଞ୍ଜୟ ସିଂ, ଆର୍କିପୁର ସମିତି ସଭ୍ୟା ସାବିତ୍ରୀ ସିଂ, ଶଶଧର ବିଶ୍ୱାଳ, ରାମକୃଷ୍ଣ ମହାପାତ୍ର, ସତ୍ୟବାନ ବାରିକ, ଉପେନ୍ଦ୍ର ନାୟକ, ଏନ୍ଏସି ପୂର୍ବତନ ସଭାପତି ପ୍ରଫୁଲ୍ଲ ପରିଡ଼ା, ପୂର୍ବତନ କାଉନସିଲର ଅଚ୍ୟୁତ ପ୍ରଧାନ, ଯୁବନେତା ଶ୍ରୀନିବାସ ବାଗ, ଜୟନ୍ତ ପୁଟି, ହେମେନ୍ଦ୍ର ରାଜ, ମଛୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଭିମନ୍ୟୁ କର, ଜୟନ୍ତ ପୁଟି ସମେତ ବହୁ ନେତା ଉପସ୍ଥିତ ରହି ବ୍ଲକ ଦୁର୍ନୀତି ବିରୋଧରେ ନିରପେକ୍ଷ ତଦନ୍ତ ଦାବି କରିବା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ପରେ ଘଟଣାସ୍ଥଳକୁ ଏବିଡିଓ ଶ୍ରୀମତୀ ସୁନନ୍ଦା ସାହୁ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶରତଚନ୍ଦ୍ର ଉପାଧ୍ୟାୟ ପହଞ୍ଚି ଆନ୍ଦୋଳନକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିବା ସହିତ ଅଭିଯୋଗର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରତିବାଦ ସଭାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ବ୍ଲକରେ ଯେଉଁ ଦୁର୍ନୀତି ପାତର ଅନ୍ତର କରାଯାଉଛି ବିଭିନ୍ନ ସ୍କିମ୍ କାମରେ, ତାକୁ ଆମେ ବିରୋଧ କଲୁ ଏବଂ ଜଣେଇ ଦିଆଯାଇଛି, ଅଲ୍ଟିମେଟମ୍ ଦିଆଯାଇଛି, ଯଦି ସେମାନେ ସୁଧାର ନ ଆଣନ୍ତି ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଜନସାଧାରଣ ଆଇନକୁ ହାତକୁ ନେବାକୁ କେବେ ପଛେଇବେ ନାହିଁ। ତେଣୁ ଧନ୍ୟବାଦ ଦେଉଛି ନିର୍ବାଚିତ ଆମର ଅଧ୍ୟକ୍ଷା ମହୋଦୟ ଏବଂ ନିର୍ବାଚିତ ସରପଞ୍ଚ ସମିତି ଯେଉଁମାନେ ସବୁ ଆସିଥିଲେ। ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ସମ୍ବନ୍ଧରେ ଆପଣଙ୍କର ସାମ୍ବାଦିକତା ମାଧ୍ୟମରେ ଲୋକଙ୍କ ଗୋଚରକୁ ଆଣନ୍ତୁ ନୀଳଗିରିରେ ଦୁର୍ନୀତି ଏବଂ ପକ୍ଷପାତିତା।
ବିଜୁ ଜନତା ଦଳ ତରଫରୁ ନୀଳଗିରି ପଞ୍ଚାୟତ ସମିତି ଅଫିସ ପ୍ରାଙ୍ଗଣରେ ଆଜି ପ୍ରତିବାଦ ସଭା। ଇଏ ଯେଉଁଭଳି ଭାବରେ ବିଜେପି ସରକାର ସାଧାରଣ ଜନତା, ସାଧାରଣ ଖଟିଖିଆ ମେହନତି ଗରିବ ଲୋକଙ୍କୁ ହତାଦାର କରୁଛି ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଅଧିକାରକୁ ହଡ଼ପ କରିଛି ଏବଂ ଗୋଟେ ଜନତା ବିରୋଧୀ ସରକାର ଚାଲିଛି, ତା ବିରୁଦ୍ଧରେ ଏ ପ୍ରତିବାଦ ସଭା। ସର୍ବପ୍ରଥମେ ତ କହିବି ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅତି ବୁଢ଼ାବୁଢ଼ୀମାନଙ୍କୁ ଯେଉଁ 3500 ଭତ୍ତା ଦିଆଯାଉଥିଲା, ସିଏ ମଧ୍ୟ ଅନେକ ସମୟରେ ବନ୍ଦ ରହୁଛି। ଲୋକଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନାହିଁ, ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ, ଯେଉଁମାନେ ଯୋଗ୍ୟତା ନାହିଁ ସେମିତି ଅନେକ ଲୋକ ସେ ଲିଷ୍ଟରେ ପଶିଛନ୍ତି। ତ ସରକାରଙ୍କର ଡ୍ୟୁ ଡିଲିଜେନ୍ସ ନାହିଁ, ସରକାର ଠିକ୍ ଭାବରେ କାମ କରୁନାହାନ୍ତି। ଏବଂ ବଡ଼ କଥା, ଯେଉଁ ଉନ୍ନୟନମୂଳକ କାମ ହେବା କଥା ଗ୍ରାମ ସଭା ଅନୁସାରେ, ସିଏ ମଧ୍ୟ ହଉନି। ଏଠି ବିଧାୟକ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ଗୋଟେ ପ୍ରକାରର ଆମେ କହିପାରିବା ଯେ ବିଜେପି ସରକାରରେ ସମ୍ପୂର୍ଣ୍ଣ ବେଆଇନ।
ସୂର୍ଯ୍ୟବନ୍ଧୁ ତାଙ୍କ ସ୍ତ୍ରୀ ରାକ୍ଷୀ ବାନ୍ଧିଲା ପରେ ଏଇଭଳିଆ ଟିକେ ଆଗେ, ତାପରେ କ'ଣ?
ଦେଖନ୍ତୁ, ଯେତେବେଳେ ଅଯୋଗ୍ୟ ଲୋକମାନେ ଗାଦିରେ ବସନ୍ତି କି ଶାସନରେ ବସନ୍ତି, ସେତେବେଳେ ଲୋକେ ହତାଦାର ହୁଅନ୍ତି ଏବଂ ନୀଳଗିରିରେ ସେଇ ଜିନିଷ ହିଁ ଦେଖିବାକୁ ମିଳିଛି। ଆମର ଏଇଠାର ବିଧାୟକ ଜଣେ ଅଯୋଗ୍ୟ, ଅସଭ୍ୟ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଏବଂ ବିଡ଼ିଓ ମଧ୍ୟ।
ବୋଧେ ତାଙ୍କର କୁର୍ସୀ ବଞ୍ଚି, ସିଏ ତ ଜଣେ କରିତକର୍ମା ମାଫିଆ ବୋଲି ମୁଁ କହିବି। ବିଧାୟକ କମ୍, ମାଫିଆ ବେଶୀ। ତେଣୁ ତାଙ୍କଠୁ କ'ଣ ଆଶା କରାଯାଏ?
ଆପଣ ଦେଖୁଛନ୍ତି, ବ୍ଲକରେ ଯେଉଁ ହିତାଧିକାରୀ ଚୟନ କରାଯାଉଛି, ଭତ୍ତା ବଣ୍ଟନ ବା କାର୍ଡ଼ ବଣ୍ଟନ ବା ପିଏମ୍ ଆବାସ ବଣ୍ଟନ, ସେଥିରେ ପୁରା ପକ୍ଷପାତିତା ବା ସ୍ୱେଚ୍ଛାଚାର ନୀତି ଅବଲମ୍ବନ କରାଯାଉଛି। ତା ପ୍ରତିବାଦରେ ବ୍ଲକରେ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଥିରେ ଯେଉଁ ଅନିୟମିତତା ପରିଲକ୍ଷିତ ହେଉଛି, ଇଚ୍ଛା ଅନୁସାରେ ଗୋଟେ ସ୍କିମ୍ର କାମକୁ ଡାଇଭରସନ୍ କରିଦେଉଛନ୍ତି ଏମାନେ। କାହାର ପରମିସନ୍ ନାହିଁ, କେହି ଆପ୍ରୁଭାଲ୍ କରିନାହାନ୍ତି, ଅଧିକୃତ ପଦାଧିକାରୀ କେହି ୟାକୁ ଆପ୍ରୁଭାଲ୍ କରୁନାହାନ୍ତି। ବିନା ଅନୁମୋଦନରେ କେବଳ ପଞ୍ଚାୟତ ସମିତିରେ ଏଇଟା ଗୃହୀତ ହୋଇଛି, ତାକୁ ପାରିତ କରିକି ଏମାନେ ଏଠି କାମ କରିଦେଉଛନ୍ତି, ସ୍ପ୍ଲିଟ୍ ଅପ୍ କରୁଛନ୍ତି। ଏଠି ଧରନ୍ତୁ, ଚତୁର୍ଥ State Finance Commission, Fourth State Finance Commission ପଇସାକୁ, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ପଇସାକୁ ଧରନ୍ତୁ 7 ଲକ୍ଷ ଟଙ୍କା କରିଦେଉଛନ୍ତି ଖର୍ଚ୍ଚ ବ୍ଲକର ବିଡ଼ିଓଙ୍କ ରୁମ୍ରେ, 7 ଲକ୍ଷ କରୁଛନ୍ତି ଇଞ୍ଜିନିୟରମାନଙ୍କ ରୁମ୍ରେ। ଇଚ୍ଛା ଅନୁସାରେ ସ୍ପ୍ଲିଟ୍ ଅପ୍ କରିକି ଯେଉଁ ଟଙ୍କା ଏଠି ଖର୍ଚ୍ଚ କରିବା ପାଇଁ ଉଦ୍ଦିଷ୍ଟ ମୋଟେ ନୁହେଁ। ଯଦି ଟଙ୍କା ବଳିଲା, ଖର୍ଚ୍ଚ ରହିପାରିଲା, ସରକାର ଫେରାଇ ଦିଆଯିବ। ଏମାନେ ନ ଫେରେଇକିରି ଏଠି ଅର୍ଥକୁ ରଖିଛନ୍ତି, ସେଠି ଟେମ୍ପୋରାରୀ ମିସ୍ଆପ୍ରୋପ୍ରିଏସନ୍। ତେଣୁ ଏ ପ୍ରକାର ଅନିୟମିତ କାର୍ଯ୍ୟ ବିରୁଦ୍ଧରେ ଆଜି ଏ ଲଢ଼େଇ ବା ଏ ପ୍ରତିବାଦର ସମାବେଶ।
ତ ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାଟା ସମୀଚୀନ ହେବ ନାହିଁ। ଲୋକ ସେ ଜବାବ ରଖିବେ, ଲୋକ ସେଟା ଉତ୍ତର ଦେବେ କିଏ କ'ଣ। ଆମେ ଯେହେତୁ ଲୋକଙ୍କର ନେତୃତ୍ୱ ନେଉଥିଲୁ, ଆମ ଜୀବନ ଖୋଲା ଡିକ୍ସନାରୀ, ଆପଣ ସମସ୍ତ ପୃଷ୍ଠା ପଢ଼ିପାରିବେ। ଆମେ କ'ଣ ରୋଜଗାର କରୁଛୁ, କ'ଣ ରୋଜଗାର କରିନାହୁଁ, କେତେ ସମ୍ପତ୍ତିର ମାଲିକ ଆମେ, ଆଜି କ'ଣ କରୁଛୁ, କାଲି କ'ଣ କରିବୁ, ଏସବୁ କଥା କ୍ରିଷ୍ଟାଲ। ତା ଅନ୍ତର୍ଗତ ନ୍ୟାୟ ଦେବା ପାଇଁ ସରକାରୀ ଅଧିକୃତ ପଦାଧିକାରୀମାନଙ୍କୁ ନିବେଦନ କରିବି।
ଶୁଭଲକ୍ଷ୍ମୀ ମାଝୀ, ବ୍ଲକ ଚେୟାରମ୍ୟାନ୍।
କ'ଣ ପାଇଁ ଆଜି ହେଉଛି ପ୍ରତିବାଦ ସଭା?
ନୀଳଗିରି ବ୍ଲକରେ ସମସ୍ତ ପିଆର୍ଆଇ ମେମ୍ବରମାନେ ଏକତ୍ରିତ ହୋଇଛନ୍ତି ଏବଂ 25ଟି ପଞ୍ଚାୟତରୁ ସମସ୍ତ ଜନସାଧାରଣ ଆସିଛନ୍ତି। ପ୍ରତିବାଦ ସଭାଟି ଏଇଥିପାଇଁ ଯେ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ଯେଉଁଟାକି ସରକାର ତାଙ୍କୁ ଦେଉଛନ୍ତି, ଯେଉଁଟା ତାଙ୍କର ହକ୍ ପାଇବା କଥା, ଯେମିତି ଭତ୍ତାଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରି, ରାସନ କାର୍ଡ଼ଠୁ ଆରମ୍ଭ କରି ସେମାନେ ବହୁତ ଅବହେଳିତ ହେଉଛନ୍ତି। ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ବ୍ଲକରେ ସେମାନେ ଯାହା କହୁଛନ୍ତି, ଯେଉଁ ପ୍ରକଳ୍ପ ସେମାନେ ଦେଉଛନ୍ତି, ସେ ପ୍ରକଳ୍ପ ତାଙ୍କର ରହୁନାହିଁ। ଗ୍ରାମ ସଭାକୁ ମଧ୍ୟ ଇଗ୍ନୋର କରାହେଉଛି। ଏଇ ଟାଇପ୍ର ଚାଲିଛି, ଯାହାଫଳରେ କି ସମସ୍ତେ ଅସନ୍ତୁଷ୍ଟ। ତେଣୁ ମୋର ବ୍ଲକ ଚେୟାରମ୍ୟାନ୍ ହିସାବରେ ମୋର ପିଆର୍ଆଇ ମେମ୍ବରମାନଙ୍କୁ ସହଯୋଗ କରିବା ମୋର କର୍ତ୍ତବ୍ୟ। ମୁଁ ତାଙ୍କ ସାଙ୍ଗରେ ଅଛି। ଯେହେତୁ ସେମାନେ ପ୍ରତିବାଦ ସଭା କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ଚେୟାରମ୍ୟାନ୍ ମାନଙ୍କୁ ତ ତାଙ୍କ ପଦରେ କେବଳ ଆମେ ଅଛୁ ସିନା, କିନ୍ତୁ
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।